ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କ କଥା ଯେ ଭାରତବର୍ଷରେ ବର୍ତ୍ତମାନ ଓଡ଼ିଶା ଯୌନ ନିର୍ଯାତନାରେ 1 ନମ୍ବର ସ୍ଥାନ ଅଧିକାର କରିଛି। ଏସବୁ ନିର୍ଯାତନା ସରକାର ନିୟନ୍ତ୍ରଣ କରିନପାରିବା। ତା ସାଙ୍ଗେ ସାଙ୍ଗେ 33% ଯେନ୍ ବିଧାନସଭାରେ, ଲୋକସଭାରେ ସଂରକ୍ଷଣ ଲାଗି ମହିଳା ବିଲ୍ ପାରିତ ହେଇଥିଲା, ତାକୁ ମଧ୍ୟ ସେମାନେ ଟାଳଟୁଳ ନୀତି ଅବଲମ୍ବନ କରି ମହିଳାମାନଙ୍କୁ ତାଙ୍କର ଅଧିକାର ଦିଆଯିବ।
ଅତାବିରାରେ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ। ଅତାବିରା ତହସିଲଦାରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବିଜେଡି ପକ୍ଷରୁ ପ୍ରଦାନ କରାଯାଉଛି। ଅତାବିରାରେ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମରେ ମଞ୍ଚାସୀନ କର୍ମକର୍ତ୍ତା। ଅତାବିରା, ବରଗଡ଼ ଜିଲ୍ଲା ଅତାବିରାଠାରେ ପୂର୍ବତନ ବିଧାୟିକା ତଥା ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀଙ୍କ ନେତୃତ୍ୱରେ ବୁଧବାର ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ କରାଯାଇ ବିଜେପି ସରକାର ବିରୁଦ୍ଧରେ ଗର୍ଜିଛି ବିଜେଡି। ନାରୀ ସୁରକ୍ଷା ଦେବାରେ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ବିଫଳ ବୋଲି କଡ଼ା ଭାଷାରେ ସମାଲୋଚନା କରିଛି ବିଜେଡି। 33% ରିଜର୍ଭେସନ ଦେବାରେ ବିଫଳ ହୋଇ ନାରୀଙ୍କୁ ପ୍ରତାରଣା କରାଯାଉଥିବା ଅଭିଯୋଗ କରିବା ସହ ନାରୀଙ୍କୁ ସମ୍ମାନ ଦେବା ସହ ସାମାଜିକ ରାଜନୈତିକ ସଂରକ୍ଷଣ ପ୍ରଦାନ କରୁ ବୋଲି ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଇଛି। ଏହି ଅବସରରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତାବିରା ତହସିଲଦାର ସାହିଲ ସାହୁଙ୍କୁ ପ୍ରଦାନ କରାଯାଇଛି। ଏହାସହ ନାରୀ ସୁରକ୍ଷାରେ ସରକାର ଏହିଭଳି ଅବହେଳା ପ୍ରଦର୍ଶନ କଲେ ଆଗାମୀ ଦିନରେ ଗାଁ ଗାଁକୁ ଆନ୍ଦୋଳନ ପହଞ୍ଚିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବରଗଡ଼ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ବିଜେଡି ନେତା ସୁଶାନ୍ତ ମିଶ୍ର, ବରିଷ୍ଠ ବିଜେଡି ନେତା ଗୌରହରି ମିଶ୍ର, ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ କୁମାର ମହାପାତ୍ର ପ୍ରମୁଖ ସାମିଲ ହୋଇଥିବା ବେଳେ ହଜାର ହଜାର ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନଙ୍କର ଅଧିକାର, ତାଙ୍କର ସାମ୍ବିଧାନିକ ଅଧିକାର, ତାଙ୍କର ରାଜନୈତିକ ଅଧିକାର, ତାଙ୍କର ସାମାଜିକ ସୁରକ୍ଷା ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ମହିଳାଙ୍କୁ ନିର୍ଯାତନା ଦେବାରେ 1 ନମ୍ବର ହେଇଛନ୍ତି ଭାରତବର୍ଷରେ। ଆଜି NCRB report ଅନୁସାରେ ମହିଳା ଦୁଷ୍କର୍ମରେ ଓଡ଼ିଶା 1 ନମ୍ବର ରାଜ୍ୟ ଭାବରେ ଆଜି ପୁରସ୍କୃତ ହେଉଛି ସାରା ଭାରତବର୍ଷରେ। ଏଇଟା କ'ଣ? ଯେଉଁ ମହିଳାମାନଙ୍କର 33% ରିଜର୍ଭେସନ୍ କରିବା ପାଇଁ ମହିଳା ବିଲ୍ 2023 ପାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସରକାର ଲାଗୁ କରିନାହାନ୍ତି? କ'ଣ ମହିଳାମାନେ ଆଉ ଦକ୍ଷତା ନାହିଁ ବିଧାନସଭାରେ ବିଧାୟିକା ହେବା ପାଇଁ ଏବଂ ଲୋକସଭାରେ ସାଂସଦ ହେବା ପାଇଁ? ତ ସେ 33% ରିଜର୍ଭେସନ୍ ଆମକୁ ଦିଆଯାଉ। ଯେଉଁ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି, ଗୋଟିଏ ଦିନରେ 22 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି, ତାକୁ ନିୟନ୍ତ୍ରଣ କରାଯାଉ। ଚାଷୀମାନଙ୍କର ଧାନ ବିକ୍ରି ହେଉନି, ଆଜି ମହିଳାମାନେ ବିଭିନ୍ନ କ୍ଷେତ୍ରରେ ନିର୍ଯାତନା ପାଉଛନ୍ତି, ସେ ସବୁକୁ ବନ୍ଦ କରାଯାଉ। ଏ ସରକାର ଅପାରଗ ସରକାର, ବେଲଜ୍ଜା ସରକାର ଏବଂ ମୂକବଧିର ସରକାର ଆଜି ମହିଳାମାନଙ୍କୁ ଅଧିକାର ଦେବାରେ ଟାଳଟୁଳ ନୀତି କରୁଛନ୍ତି। ତେଣୁ 33% ରିଜର୍ଭେସନ୍, ମହିଳାମାନଙ୍କ ସୁରକ୍ଷା ଏବଂ ଦଳିତ ଆଦିବାସୀ ମହିଳାମାନଙ୍କର ଯେଉଁ ଦୁଷ୍କର୍ମ ହେଉଛି ତାକୁ ବନ୍ଦ କରିବା ଏବଂ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରନ୍ତୁ ମୁଖ୍ୟମନ୍ତ୍ରୀ, ନହେଲେ ଗାଦି ଛାଡ଼ନ୍ତୁ ତୁରନ୍ତ।
କାମ ମାକେ ସମ୍ମାନ। ଯଦି ଗାଁ ମାର ଉନ୍ନତି ହେବା ତ ଗାଁର ଉନ୍ନତି ହେବା, ଦେଶର ଉନ୍ନତି ହେବା। ପରେ ସେ ପଞ୍ଚାୟତି ରାଜ ବ୍ୟବସ୍ଥାରେ ତାଙ୍କର ସୁପୁତ୍ର ସେଟାକେ 50% କଲେ। ଆଉ ଏବେ ଯେନ୍ ନୂଆ ସରକାର ଆସିଛେ, ସେମାନେ କହୁଛନ୍ ଆମେମାନେ 30% ରିଜର୍ଭେସନ୍କେ ଆମେମାନେ ବିରୋଧ କରିଛୁ କହିକିନା। ମୁଇଁ ତାଙ୍କୁ ଏଇ ଜାଗାରେ କ୍ୱେଶ୍ଚନ୍ କରବାର୍ ଲାଗି ଚାହୁଁଛି, ଆମେ କେନ୍ ଜାଗାରେ ତାହାକୁ ବିରୋଧ କଲୁ? ଯେନ୍ ବିଲ୍ ଅଲରେଡ଼ି 2023 ମସିହାରେ ପାସ୍ ହେଇସାରିଛେ ଆଉ ସର୍ବଦଳୀୟ ବୈଠକରେ ସବୁ ଦଳ ମିଶିକିନା ସେ ବିଲ୍ଟାକେ ପାସ୍ କରୁଛନ୍, ତ ଏବେ ଆମେ କାଁ କରି ସେ ଜାଗାରେ ବିରୋଧ କଲୁ ଯେ ଜବକି ଆମର କେନ୍ସି ବି ସଦସ୍ୟ ଏକା ନାଇଁନ? ତ ଯେନ୍ ତାଙ୍କର ଗୋଟେ ମିଥ୍ୟା ପ୍ରୋପାଗେଣ୍ଡା ଅଛେ, ଆମେମାନେ ସେଟାକେ ବିରୋଧ କରୁଛୁ। ଆଉ ଯେନ୍ ବି ଆମର ଅଧିକାର ଅଛେ 33% ରିଜର୍ଭେସନ୍, ସେଟା ସେମାନେ କାଲି ଲାଗୁ କରୁନ୍, ଆମେ ସେଟା ଏକା ଚାହୁଁଛୁ। ଏଇଟା ଏକା ଆମର ଅଭିଯାନ ଆଜି ଅତାବିରାରେ ଆରମ୍ଭ ହେଇଛି।
ଷ୍ଟେଜ୍ ଉପରେ ଆପଣଙ୍କର ଗୋଟେ ଆହ୍ୱାନ ଥିଲା, ଦଉଥିଲେ ଯେ ଅନ୍ଧଭକ୍ତକୁ ଇଏ କରିବା, ତାହେଲେ ସେ ଆହ୍ୱାନ?
ମୁଇଁ କହିଲି କି ମା ମାନେ, ଆକ୍ଚୁଆଲି ସେଟା ବିଜେପି ନେତ୍ରୀମାନଙ୍କ ଲାଗିଥିଲା କି ଆପଣମାନେ ଭକ୍ତ ହୁଅନ୍, ଅନ୍ଧଭକ୍ତ ନାଇଁ ହୁଅନ୍। ଯେନ୍ ଆପଣଙ୍କର ମାଲିକଟା ଠକୁଛନ୍ କି ଆମେମାନେ ବିରୋଧ କରୁଛୁଁ, ପ୍ରକୃତରେ ଆମେ ବିରୋଧ ନାଇଁ କରି, ଆମେମାନେ ଚାହୁଁଛୁ ସେ ରିଜର୍ଭେସନ୍ କାଲିକା ଲାଗୁ ହଉ କହିକିନା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।